ଫାଇନାଲି ଏଇଠି ପହଞ୍ଚିଗଲେ। ଏଇଟା ସେଇ ସରବଣା ଭବନ।
ଏଇଟା ସେଇ ସରବଣା ଭବନ ଯୋଉଠି
ଯୋଉଠି ଆମେ ଆସିଛୁ ଏବେ ଦାବିକି ଖାଇବା ପାଇଁ ନା।
ବଟ୍ ଦେଖାଯାଉ କେମିତି ସିଚୁଏସନ୍। କ'ଣ ଚାଲିଛି ଏଠି?
ମଟନ ଚାଲିଛି।
ମଟନ ଚାଲିଛି। ଆଚ୍ଛା, ମଟନ କଷା ହବ କି?
ମଟନ ଝୋଳ ବି ହବ, କଷା ବି ହବ।
ଆଚ୍ଛା, ଆଉ ଦିଟା ହବ, ମଟନ ଝୋଳ ଆଉ କଷା।
ମାନେ ସେ କଷାରୁ ବାହାର କରି କିଛି ରଖିଦେବି, ତାପରେ ଝୋଳ ହବ। ଆଉ ମାନେ କଞ୍ଚା ପପେୟା ପକେଇକି ଝୋଳଟା, ମଟନ ଝୋଳଟା ମସଲା ଲାଗେନି କି ପପେୟାରେ?
ଆଚ୍ଛା।
ତ ଆଜି ପପେୟା ପକେଇକି ମଟନ ଝୋଳଟା ହବ ଆଉ।
ଆଉ ଆଳୁ ବି କଟା ହେଇଛି।
ଆଳୁ।
ଆଳୁ ଆଉ
ପପେୟା।
ମଟନ ପପେୟା ଦେଇକି ଝୋଳଟା ହବ। ମୁଁ ତ ଗାଧା ଗାଧି କରିନି। ଆଉ କାଲି ଯାଇଥିଲି, ଦେଖା ସେଠି ଗୋଟେ ମାଟି ହାଣ୍ଡି ଥିଲା ପୁରା ଆମର ମାଟି ହାଣ୍ଡି ମଟନ ଭାବିଲି କରିବା ପାଇଁ, ଭାବୁଥିଲି କାଲି ଆଣିବା ପାଇଁ, କିନ୍ତୁ ତାର ଗୋଟିଏ ପିସ୍ ଥିଲା ଆଉ ଢାଙ୍କୁଣୀ ବି ନଥିଲା। ତ ନେକ୍ସଟ ଟାଇମ୍ ଗଲେ ସେ କହିଲା ଯେ ଆଉ 15 ଦିନ ଭିତରେ ଆସିଯିବ, ତ ଆଉ ଗୋଟେ ବ୍ୟାଚ୍ ନେକ୍ସଟ ଟାଇମ୍ ଆଣିବି। $20 କହୁଥିଲା ସେ ମାଟି ହାଣ୍ଡିଟା। ବଡ଼, ବେଶ ବଡ଼ ଥିଲା, ଆରାମସେ ଚାରି ଜଣଙ୍କ ପାଇଁ ରନ୍ଧା ହେଇପାରିବ। ଏଠି ସାନଭି ଆସିଲା ଏବେ ଟିକେ ଖେଳା ଖେଳି କରିବା ପାଇଁ। କୁଆଡ଼େ ଯିବୁ? ଟିକେ ହେଲୋ କହିଦେ, ଟିକେ ହେଲୋ କହିଦେ। Say hello to everybody. ସେ ଜମ୍ପ କରି କରି ଏ ସୋଫାଟା ପୁରା ଦବେଇ ଦେଇ ସାରିଲାଣି। ତୁମେ କେତେ ଦୂର ଗଲା?
ଚାଲିଛି।
ଏ ଜଲ୍ଦି କର, ଭୋକ ଲାଗିଲାଣି।
କଣ ମଟନ ମାନେ କରେଇରେ ବସେଇଦେବି ଆଉ ମଟନ ରେଡି ହେଇଯିବ ନା? ମଟନ ଘଣ୍ଟେ ଲାଗିବ ନା, ସେଠି ହେଇଯିବ ଆପେ ଆପେ।
ମାନେ ଯାହା ବି କରନ୍ତୁ, ଆମ ଓଡ଼ିଶା ମଟନ ଭଳିଆ ଏଠାରେ ନୁହେଁ। ଓଡ଼ିଶାର ମଟନ ରନ୍ଧା ହେଲା ବେଳକୁ, ସେ ମଟନ କଷା ହେଲା ବେଳକୁ ତିନିଟା ଲୋକ, ତିନି ସାହି ପଡ଼ିଶା ଲୋକ ଜାଣିବେ ଯେମିତି ୟାଙ୍କର ମଟନ ହେଉଛି। ଖୁଡ଼ି, ତମ ଘର ମଟନ ହେଉଛି ନା? ସେ ପଚାରିଦେବେ, ପଚାରନ୍ତି କି ନାହିଁ? ତାପରେ ଆମର ତ ସେଠି ମଟନ ହେଲା ମାତ୍ରେ ସମସ୍ତେ ସାହି ପଡ଼ିଶା ତରକାରୀ ଦିଆ ନିଆ।
ଆଉ କିଛି ନା, ମଟନ କେହି ଦିଅନ୍ତିନି।
ଏତେ କଷ୍ଟଲି ନା ମଟନ, ଫିର ବି ଦିଅନ୍ତି। ଚାରି ଜଣଙ୍କ ପାଇଁ ଗୋଟେ ତାଟିଆ ବସେ। ତ ନିହାତି ମାନେ ଆମେ ଜାଣିନି ଆଉ, କିନ୍ତୁ ଆମ ଘର ସାଇଡର ପଡ଼ିଶା ଲୋକଙ୍କୁ ଦିଆଯାଏ।
ହଁ, ଆଉ କିଛି ନା, ମଟନ ଦିଆ ହଉଥିବ।
ଗୋଟେ ତାଟିଆ ତାଙ୍କ ଘରକୁ ଦିଆଯାଏ, ତାଙ୍କର ବି ଆସିଲେ ବି ଆମେ ନିଏ, ସେମିତି ନିଏ କି?
ମଟନ କେହି ଦିଅନ୍ତିନି।
ନା।
Not possible.
ଆଉ କଣ ଉଳେଇ ପତ୍ରୀ ମାଛ ଦିଅନ୍ତି?
ଆଉ କଣ ଶୁଖୁଆ ମୁଖୁଆ ଏଗୁଡା?
ନା, ସେମିତି।
ଏବେ ଆଉ ଦବା ନବା ସିଷ୍ଟମ ଲୋକଙ୍କର ବନ୍ଦ ବି।
ନା, ଆମର ଚାଲିଛି। ଆମର ଏବେ ଆଗରୁ ମାନେ ଯୋଉ ବାଡ଼ କହନ୍ତି ନା, ବାଡ଼ ଥିଲା, ସେଟା ଉନ୍ନତି ହେଇକି ଏବେ ବାଉଣ୍ଡ୍ରି ହେଲାଣି।
ତମେ ତ ଏମିତି କଥା କହୁଛ ଯେମିତି ମାନେ ତମେ ବିଲଙ୍ଗ କର ମାନେ 1947 ମସିହାର ଲୋକ।
ନଥିନେ ବି ଆପଣ ଜାଣୁଥିବେ, ମୁଁ 80s burn, ତ ଆପଣ ଜାଣିପାରୁଥିବେ ଯେ ସେତେବେଳେ ସିଚୁଏସନ୍। ଯିଏ ଏବେକା ସମାଜ ଲୋକ ଜନ୍ମ ହେଇଛନ୍ତି ସେ ଛାଡ଼, ଅଲଗା। ହଉ, ଏବେ ଦେଖନ୍ତୁ।
ତମକୁ ମୁଁ ଏ ଭିଡିଓଟା କରିବା ପାଇଁ ଦେଇଥିଲି, ଫୁଟାଣି ମାରିବା ପାଇଁ।
ଆଉ ହଉ, ମସଲା ଢାଙ୍କିକି କରନ୍ତିନି, ମସଲାକୁ ଢାଙ୍କିକି କରିନେ ଖରାପ ଲାଗିବ। ଓକେ, ସୋ
ଇଏ ତ ଫୁଟାଣି, ତମେ ଗଲ ଯା ଆଉ ଭିଡିଓ।
ଆଉ ସୁମିର ହସ ଦେଖନ୍ତୁ, ଏଇ ଦେଖନ୍ତୁ ସୁମିଙ୍କର ହସ। ଆରେ ବାବା ଜି। ଆଚ୍ଛା, ଆପଣ ମାନେ କୁହନ୍ତୁ, ଆପଣ କେବେ ଏମିତି ହସୁଛନ୍ତି କି ଗୋଟେ ହାତ ଦେଇକି ହସି ମାନେ ଚାପେ, ଏ ଦି ହାତ ଦେଇକି ଚାପିବାର ମାନେ କିସ?
ଏ ଛାଡ଼ି ଦିଅ।
ଆଉ ସୁମିର ସବୁଠାରୁ ଭଲ ଫେଭରାଇଟ୍ ଜିନିଷ ହେଲା ମଟନ୍। ସେ ଯେତେବେଳେ ମୁଁ ତାକୁ ଦେଖି ଯାଇଥିଲି ପ୍ରଥମେ ଥର, ତ ତାକୁ ପଚାରି କ'ଣ ଖାଇବା ଭଲ ପାଏ, ଭଲ ଲାଗେ, ସରି, କ'ଣ ଖାଇବାକୁ ଭଲ ଲାଗେ, ସେ କହିଲା ଯେ ମୋତେ ମଟନ୍ ଖାଇବାକୁ ଭଲ ଲାଗେ। ଆଉ ମୁଁ କହିନି ହଁ, ମୋତେ ବି ମଟନ୍ ଖାଇବା ଭଲ ଲାଗେ, କିନ୍ତୁ ମୁଁ ଗୋଟେ ତାଟିଆରେ ତାଟିଏ ଏତିକି ବଡ଼ ବୋଲ୍ରେ ଧର ଏଇ ଭଲ ଲାଗେ ମଟନ୍, କିନ୍ତୁ ସିଏ ଦେଖିଲା ମୋତେ ଏଇଥିରେ ଭଲ ଲାଗେ ମଟନ୍। ତ ଆପଣ ଭାବିଦିଅନ୍ତୁ, ସେଇଠି ମୋତେ ଲାଗିଲା ଯେ ଭାଇ, ଯଦି ମୁଁ ମଟନ୍ ଆଣିବି ଜଣଙ୍କ ପାଇଁ କିମ୍ବା 2 ଜଣଙ୍କ ପାଇଁ, ମୋତେ ଭାବିତେ ପଡ଼ିବ 7 ଜଣଙ୍କ ପାଇଁ। ତ ଠିକ୍ ଅଛି, ଯାହା ବି ହଉ, ଏବେ ଏଇ ବୋଲ୍ରୁ ଏବେ ଇଏ ହେଇକି ଏଇଟାରେ ଆସିଛି ଏପର୍ଯ୍ୟନ୍ତ।
ମୁଁ ଏଇଥିରେ
ମଟନ୍ ଖାଉଛି, ଆଉ ମୋର ଯୋଉଠି ଥିଲା ଏଇଠି ଅଛି ସେତିକି।
ଏ ଛାଡ଼, ରଖିଦିଅ, ରଖିଦିଅ।
Papa, give me blue.
Please papa.
Please.
Mama.
Please papa.
Please papa, give me blue, okay?
Please.
No, ହଁ।
Please. Papa, give me blue.
ଜିତୁ, ସେ ତମକୁ କଣ ଡାକେ?
ପାପା।
ଫାଫା। ମାନେ ଆଇପ୍ୟାଡ୍ ପାଇବା ପାଇଁ ଏ ଝିଅ ହାତ ବି ଯୋଡ଼ି ପକଉଛି। Thank you. ତମ ଝିଅ ତମକୁ କଣ ଡାକେ ଟିକେ କହିଦିଅ। ଫାଫା।
ହଁ।
ଏଇଠିକି ଆସ ପାଖକୁ।
ଆଚ୍ଛା, ଏବେ ତ ଅଲରେଡି ଅଧଘଣ୍ଟା ହେଇଯାଇଛି, ଦେଖ।
କହୁନୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ମଟନ ରନ୍ଧା ଚାଲିଛି।
ସୁମି, ବହୁତ ଭଲ ବାସୁଛି ମଟନଟା ଏକଦମ କଷା ହେଲା ବେଳେ।
ତମେ ଆଜି କଥା କହିଲା ବେଳେ କହିଲ ନା ତମର ଓଡ଼ିଶା ମଟନ ଫିଲ୍ ଆସୁନି।
ନା।
ଯେତେ ଜେନ୍ୟୁନ୍।
ଏଇଟା ଜେନ୍ୟୁନଲି କହୁଛି, ମୁଁ କଣ କହିମି ଆଉ? ନା, ସତ କଥା। ମାନେ ଆପଣ ଶୁଣିଥିବେ ବହୁତ ହୋଟେଲରେ ଭାଇନା ମଟନ, କିଶୋର ଭାଇନା ମଟନ ଶୁଣିଥିବେ।
ମୁଁ ତମ ବ୍ଲଗ୍ସକୁ ଆଣୁନି ଏଇଥିପାଇଁ, ତମର ଏଇ ଫୁଟାଣିଆ କଥା ପାଇଁ ମୁଁ ଆଣୁନି ତମ ବ୍ଲଗ୍ସକୁ।
ନା, ହଁ, ଫୁଟାଣିଆ ଜେନ୍ୟୁନ୍। କାଇଁ ମୁଁ ଧରିଛି ଖାଇବିନି।
ଭଲ।
ଗୋଟେ ଅଲଗା ରକମ ହେଇଛି।
ଏଇଟା ଫାଇନାଲି ମୋର ମଟନ୍ ଝୋଳ ରେଡ଼ି। ଟିକେ ଅଏଲ୍ ଟିକେ ଆଜି ଅଧିକା ପଡ଼ିଯାଇଛି, ଟିକେ ଅଏଲି ହେଇଯାଇଛି। ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଆଉ କେମିତି ହେଇଛି ଜିତୁ?
ବହୁତ ଟେଷ୍ଟି। ଆଉ ମାନେ ସୁମି ତ ଭଲ ରାନ୍ଧିଛି ଆଜି, ମାନେ ଦେଖିବା କଲରରୁ ଜାଣିପାରୁ ଆସିଯାଇଛି।
ଅବଶ୍ୟ ଆଜି ଟିକେ ଅଏଲି ହେଇଯାଇଛି।
କିନ୍ତୁ ବହୁତ ଟେଷ୍ଟି ହେଇଛି।
ପୁରା ମାନେ
ଆଉ ଖାସି ମାଂସ ଟିକେ ଅଏଲି ରହିବା ଦରକାର, ପୁରାଟା ହେନା ସିଝା ରହିବା ଲାଗିବ।
ହଁ, ଏଇଟା ଟିକେ ଅବଶ୍ୟ ଅଏଲି ହୁଏ, କିନ୍ତୁ ଆଜି ମୋର ପୁରା ସୁପର ଅଏଲି ନା।
ନା, ମତେ ଠିକ ଲାଗୁଛି।
କିନ୍ତୁ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ଓକେ, ମୁଁ କାଲି ଆଣିଛି, ମୁଢ଼ି ଆଣିଛି। ମାନେ ମଟନ୍ ସାଙ୍ଗରେ ମୁଢ଼ିଟା ମୋତେ ବହୁତ ଟେଷ୍ଟି ଲାଗେ।
ବାଲେଶ୍ୱର ଲୋକ କିନ୍ତୁ ବାରିପଦା ଖାଇବା।
ହଁ, କିନ୍ତୁ ମାନେ ମଟନ୍ ମୁଢ଼ିର ଗୋଟେ ଅଲଗା ଟେଷ୍ଟ ନା। ତ ଭାତଟା ଖାଇସାରିଲା ପରେ ଟିକେ ଲାଷ୍ଟକୁ ମୁଢ଼ି ମଟନ୍ଟା ଖିଆଯିବ।
ବର ଚକୁଳି।
ବଟ୍ ଆମର ଟିକେ ମୁଢ଼ି ମାଂସଟା ଜମିଯିବ। ଓକେ, ଠିକ୍ ଅଛି, ମୁଁ ଖାଇଦିଏ, ତାପରେ ପରେ କଥା ହେବା। ଆମେ ସାନଭିର ସ୍କୁଲ ମାନେ ସେ ଯେ ସେପ୍ଟେମ୍ବରଠୁ ତାର ପ୍ରି ସ୍କୁଲ ଷ୍ଟାର୍ଟ ହେବ, ତ ଆଜି ଗୋଟେ ଟୁର୍ ନେବା ପାଇଁ ଯାଇଛେ। ଆମେ ଦେଖିନେ ତ ସ୍କୁଲ, ତ ଆମେ ମାନେ ରେଜିଷ୍ଟର କରିଦେଇଛେ ଯେ ସେପ୍ଟେମ୍ବରଠୁ ସେ ଯିବ ସେଇ ପ୍ରି ସ୍କୁଲକୁ ବୋଲି, କିନ୍ତୁ ଆମେ ସ୍କୁଲଟା କେମିତି ଆମେ ଦେଖି ବି ନଥିଲେ। ସୋ ଆଜି ତାର ଗୋଟେ ଟୁର୍ ଆମେ ମାନେ ରିକ୍ୱେଷ୍ଟ କରିଥିଲୁ ନେବା ପାଇଁ। ସୋ ଆଜି ତାର ଟୁର୍ଟା ନେବା ପାଇଁ ଯାଉଛେ ଏବେ। ୱେଦରଟା ଭଲ ଅଛି ଆଉ ଏବେ 3:30 ହେଇଛି। ସୋ ଆମେ ଯାଉଛେ ଏବେ।
You sit properly.
ଦେଖିବା କେମିତି କ'ଣ ହେଇଛି ସ୍କୁଲଟା। No, we'll go now.
We'll go. Welcome.
ଦେଖିବା କେମିତି ହେଇଛି କ'ଣ ସ୍କୁଲ, କେମିତି କ'ଣ ଯାଇ ଦେଖିକି ଆସିବା ଆଉ ତାପରେ ଯିବା ନା କସ୍କୋ। ତାପରେ ଆଜି ଟିକେ ମାର୍କେଟିଂ କରି ସେଠି ସ୍କୁଲ ଆଗେ ଦେଖିବା। ସ୍କୁଲ ଦେଖି ସାରିକି ତାପରେ ଟିକେ ମାର୍କେଟିଂ କରିବା ପାଇଁ ଯିବି, ତାପରେ ଘରକୁ ପଳେଇ ଆସିବା ଆଉ ଆସିଯିବା। ଆଉ ସ୍କୁଲରେ ମାନେ ଯେଉଁଠି ସେ ସ୍କୁଲ ଆସିବ ସେପ୍ଟେମ୍ବରରେ, ସେଇଠି ତ ପିଲାମାନେ ଏବେ ତ ବାହାରୁଛନ୍ତି ସେ ସ୍କୁଲରୁ, ତାପରେ ଆମକୁ ଏଣ୍ଟର କରିବେ, ତାପରେ ସେମାନେ ଆମକୁ ଏଣ୍ଟର କରିବା ପାଇଁ ଦେବେ। ଆଜି ୱେଦରଟା ବହୁତ ଭଲ ହେଇଛି ନା? ଭଲ ହେଇଛି, ଏବେ ୱାକ୍ କରିବା ପାଇଁ ଭଲ ହବ। ଏଇଟା ତାର ସ୍କୁଲର ସରାଉଣ୍ଡିଙ୍ଗସଟା, ଏଇଟା ହିଁ ହେଲା ସ୍କୁଲଟା। ଆଉ ଏଇଟା ପୁରାଟା ସ୍କୁଲଟା। ଏଠି ପିଲା ଗୁଡ଼ା ସେଠି ଖେଳୁଛନ୍ତି। ଶାନ୍ତି ତାର ଛିଡ଼ା ହେଇଛି। ଆଉ ଯିବା, ଆମେ ୱେଟ୍ କରିଛୁ ଏବେ।
ପାଣି ବୋତଲ ଆଣିଛ ନା?
ହଁ, ଆଣିଛି। ତ ସାନଭିର ସ୍କୁଲ ଦେଖି ଆସିଗଲେ। ସ୍କୁଲ ଭିତରଟା ମାନେ ମୁଁ ହଉଛି କିଛି ରେକର୍ଡ କରିପାରିଲିନି, କାହିଁକି ନା ତାଙ୍କ ଟିଚର ଗୁଡ଼ା ଥିଲେ, ମୋତେ ବହୁତ ଲାଜ ଲାଗିଲା। କିନ୍ତୁ ମାନେ ମୁଁ ଏବେ ଡାଉଟ୍ରେ ରହିଛି ଯେ ସିଏ ଆ ପରେ ନେକ୍ସଟ ଟାଇମ୍ ଘରକୁ ଯିବ କି ନାହିଁ। ଆଉ ମାନେ ଏତେ ମାନେ ଅର୍ଗାନାଇଜଡ, ମାନେ କେବେ ଯଦି ଚାନ୍ସ ମିଳିଲା ମୁଁ ଦେଖେଇବି ମାନେ ଏଠିକାର କ୍ଲାସ୍ ରୁମ୍ଟା କେମିତି। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କ'ଣ କେବେ ଦେଖିଥିଲି କି? ତ ଏଠିକାର କ୍ଲାସ୍ ରୁମ୍ ଗୁଡ଼ା କେମିତି ହେଇଥାଏ, ଯଦି କେବେ ନେକ୍ସଟ ଟାଇମ୍ ସ୍କୁଲ ଆସିଲି ତାହେଲେ ନିଶ୍ଚୟ ଥରେ ଗୋଟେ ମାନେ ରେକର୍ଡ କରିକି ଦେଖେଇବି, ମାନେ କେମିତି ସେମାନେ ଅର୍ଗାନାଇଜ କରିକି ସବୁ ରଖିଛନ୍ତି, କେମିତି ମାନେ ଟଏଜ୍ ଅଛି, ଛୁଆମାନଙ୍କୁ କେମିତି ପଢ଼ା ହେଉଛି, ସେଇଟା ଥରେ ଦେଖେଇବି କେବେ। ବଟ୍ ଆଜି ତ କରିପାରିଲିନି।
ତ ସାନଭି ତ ତାର ସେଇଠି ମାନେ କାନ୍ଦିକି ଗଡ଼ିଗଲା ଆସିବନି ବୋଲି। ମାନେ ସେଠି ଏତେ ଟଏସ୍ ଦେଖିକି ସେ ସେଇଠି ହିଁ ଖେଳିବା ପାଇଁ ଲାଗିଗଲା। ଆସିବ ବୋଲି ତାକୁ ମାନେ ଉଠେଇ ଉଠେଇକି ଜିତୁ ଆଣିଲେ, ସେ କାନ୍ଦିଲାନି। ତ ଦେଖିକି ଆସିଗଲେ। ବହୁତ ଭଲ ସ୍କୁଲ ଥିଲା। ବାକି ଷ୍ଟାର୍ଟ ହେବ ସେପ୍ଟେମ୍ବରଠୁ, ଟିକେ ଲେଟ୍ ଅଛି। ଷ୍ଟାର୍ଟ ହେବ ସେପ୍ଟେମ୍ବରଠୁ। ପୁଣି ଯଦି ଆମେ ଅକ୍ଟୋବର ନଭେମ୍ବରରେ ଇଣ୍ଡିଆ ଗଲେ ବୁଲିବା ପାଇଁ, ପୁଣି ତାର ବ୍ରେକ୍ ହେଇଯିବ। ସେଇଟା ଗୋଟେ ମାନେ ପ୍ରୋବ୍ଲେମ୍ ହେଇଯାଉଛି।
ମାନେ ମୁଁ ଯାଇକି ନେଇ ଆସିବି ନା ତମେ ଯିବ?
ସାନଭି, ନିଦ ଆସୁଛି?
ତାକୁ ଛାଡ଼ିଦିଅ, ଶୁଆଇ ଦିଅ।
ଶୋଇଛି ତ।
ତ ସୁମି ଆସିଲାନି, କାରଣ ସାନଭି ଶୋଇଥିଲା। ତ ମୋତେ ପଠେଇଲା କି ଯାଇକି ନେଇ ଆସ କସ୍କୋରୁ। ଆଉ କସ୍କୋରୁ ଆସିକି ମୁଁ ଏବେ ଜିନିଷ କିଣିନେଇଛି। ଦେଖ, ପରେ ଲାଇନ୍ରେ ଠିଆ ହେଇଛି କି ବିଲିଂ କରିବା ପାଇଁ।
କ'ଣ? ହଁ, this side, this side. Okay, ରୁହ, ମୁଁ ଟିକେ ଦେଖିଦିଏ।
ହଁ, take it.
Put it here. This one. Can you take, put this one? This.
Come here.
Yeah. No. ତ ଏବେ ଆମେ ଆମର ସାନଭୀର ସ୍କୁଲ ବୁଲା ସରିଲା ଆଉ ସପିଂ ବି ସରିଲା। ଏବେ ଆମେ ଏଇଠି ଗୋଟେ ମାନେ ଭେଜ୍ ମାନେ ସ୍ନାକ୍ସ ଆଇଟମ୍ ପାଇଁ ଗୋଟେ ରେଷ୍ଟୁରାଣ୍ଟ ଅଛି, ସରବଣା ଭବନ କହିକି। ତ ସେଇ ରେଷ୍ଟୁରାଣ୍ଟଟା ମାନେ ତା ବିଷୟରେ ଆମେ ବହୁତ ଶୁଣିଛେ ଯେ ବହୁତ ଭଲ, ମାନେ ସାଉଥ ଇଣ୍ଡିଆନ୍ ସ୍ନାକ୍ସ ଆଇଟମ୍, ମାନେ ଇଡଲି, ଡୋସା ଏଗୁଡ଼ା ଦିଏ ସିଏ। ତ ସେଇଟା ଆମେ ବହୁତ ଶୁଣିଥିଲୁ। ତ ଏଇଠି ଯାହା ହଉ ଫାଇନାଲି ଆମେ ମାନେ ସର୍ଚ୍ଚ କରିକି ପାଇଲୁ ଯେ ଏଇଠି ଆମେ ଯୋଉଠି ଅଛେ ସେଇଠି ପାଖାପାଖି ଏରିଆରେ ସେଇ ସରବଣା ଭବନ ଅଛି। ତ ଏବେ ଆମେ ସେଇଠିକି ଯାଉଛେ, ଡୋସା ଆଉ ବରା, ଇଡଲି, ମାନେ ଦେଖିବା କ'ଣ ମିଳୁଛି। ତ ସେଇଟା ଯାଇ ଖାଇବା ପାଇଁ ଯାଉଛେ। ତ ଆପଣମାନଙ୍କୁ ଦେଖଉଛି ସେଠି କ'ଣ କ'ଣ ମିଳୁଛି। ଆଉ ତ ଚାଲନ୍ତୁ, ସେ ରେଷ୍ଟୁରାଣ୍ଟ ପହଞ୍ଚିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ କାରରେ ଏବେ ଆମେ ଆସି ବସିଛୁ, କାହିଁକି ନା ହଁ ବେ, ତା ମେନ୍ୟୁଟା ଦେଖିନେବା।
ଆଇଟମ୍ ଦେଖିଦିଅ।
ତ କାହିଁକି ନା ଏତେ ଭିଡ଼ ଅଛି ଯେ ଆମକୁ ୱେଟ୍ କରିବା ପାଇଁ କହିଲା। ଜଷ୍ଟ ମାନେ ଆମେ ୱେଟ୍ କରିଛୁ, ସେମାନେ ଆମକୁ କଲ୍ କରିବେ। ତ ଆମେ ଆସି କାରରେ ବସିଛୁ। ଆଉ ତ ଏଇଠୁ ଆମେ ଏବେ ମେନ୍ୟୁ ଡିସାଇଡ୍ କରିବା, କ'ଣ ଖାଇବା କ'ଣ ନ ଖାଇବା। ତ ତାପରେ ଯାଇ ମାନେ ଭିତରେ ଯାଇକି ଅର୍ଡ଼ର କରିବା ପାଇଁ ଇଜି ହେଇଯିବ ଆମକୁ।
ସାଉଥ ଇଣ୍ଡିଆନ୍ ନା ଖାଇଦିଅ।
ତ ମୁଁ ଭାବିଥିଲି ଏଇଟା ମାନେ, ଓ, what happened, baby?
Sanvi, what do you want?
ତ ମୁଁ ଭାବିକି ଆସିଥିଲି ଯେ ଏଠି ଓନ୍ଲି ମାନେ ସାଉଥ ଇଣ୍ଡିଆନ୍ ସ୍ନାକ୍ସ ମିଳିବ ବୋଲି, ମାନେ ଇଡଲି, ଡୋସା, ସାମ୍ବର ଏଗୁଡ଼ା ମିଳିବ ବୋଲି ସେଇଆ ଭାବିକି ଆସିଥିଲି। ବଟ୍ ନା, ଏଠି ସବୁ ସାଉଥ ଇଣ୍ଡିଆନ୍ ଫୁଡ଼୍ ଗୁଡ଼ା ମିଳୁଛି। ମାନେ ତାଙ୍କର ସାଉଥ ଇଣ୍ଡିଆର ଯେଉଁ କମ୍ପ୍ଲିଟ୍ ମିଲ୍ ଯେଉଁଟା, ସେଇଟା ବି ଏଠି ମିଳେ। ମାନେ ସାଉଥ ଇଣ୍ଡିଆନ୍ ଥାଲି ବଗେରା ଇଏ ସବୁ ସେଗୁଡ଼ା ମିଳୁଛି। କିନ୍ତୁ ମାନେ ମୁଁ ଭାବିଥିଲି ଓନ୍ଲି ସ୍ନାକ୍ସ, କିନ୍ତୁ ସେୟା ନୁହେଁ, ସବୁ ସାଉଥ ଇଣ୍ଡିଆନ୍ ଫୁଡ଼୍ ଏଇଠି ମିଳୁଛି। ସାନଭି ତାର ମେନ୍ୟୁ ଡିସାଇଡ୍ କରିବାରେ ଲାଗିଛି, କ'ଣ ଖାଇବା ସେ କିଛି ବୁଝିପାରୁନି। Water, Sanvi.
Okay, you can read. What is this? Lassi.
ଗୋଟେ ଅର୍ଡ଼ର ଆସିକି ଜଷ୍ଟ ପହଞ୍ଚୁଛି ଏବେ। ଏଇଟା ରସମ ଅର୍ଡ଼ର କରିଥିଲେ। ଆଉ ସେଇଟା କ'ଣ ଜିତୁ?
ବିସି ବେଳେ ଭାତ।
ଆଁ?
ବିସି ବେଳେ ଭାତ।
ବିସି ମୋ ଜୀବନ ଶୁଣିନି। ଏ ସାନଭି, ବିସି ବେଳେ ଭାତ କ'ଣ କହୁଛନ୍ତି ସେଇଟା। ଆଉ ଏଇଟା ରସମ। ଆଉ ଆସୁଛି ଏବେ, ଆଉ ଅର୍ଡ଼ର ଆସୁଛି। ଏଇଟା ସେ ରେଷ୍ଟୁରାଣ୍ଟଟା ଟିକେ ଦେଖି। ରସମ କି ସ୍ପାଇସି, କିନ୍ତୁ ବହୁତ ମାନେ ଟେଷ୍ଟି ଅଛି। ବହୁତ ସ୍ପାଇସି ନା ଜିତୁ? ବହୁତ ସ୍ପାଇସି। ସାନଭି, papad, papad.
No.
Eat, eat. This is yummy. ବହୁତ yummy ରସମଟା, but ବହୁତ spicy.
Spicy. No.
No, you don't want it? You don't want?
Medu vada ବି ବନେଇଦେବୁ।
No.
Yeah.
Try?
No.
No? Okay. ଆସିଗଲା ଏବେ ଆମର, ଏଇଟା କ'ଣ ଜିତୁ? ମେଦୁ ବଡ଼ା। ମେଦୁ ବଡ଼ା ଆସିଗଲା। ଏଇଟା ହେଲା ସେ ବିସି ବେଲେ ଭାତ। ଏଇଟା ମାନେ ଆମର ସେ ଖିଚୁଡ଼ି। You want to eat?
No.
No?
Thank you.
ତ ସବୁ ନା ତ ଏଇଟା ଆମର ସେଇ ଖିଚୁଡ଼ି ଟାଇପ୍, ଆମ ଓଡ଼ିଶାରେ ଯେମିତି ଖିଚୁଡ଼ି ହୁଏ ହେଲେ ସେଇ ଟାଇପ୍ର ଲାଗୁଛି, ବଟ୍ ସ୍ପାଇସି ଖିଚୁଡ଼ି ଯେମିତି କହିପାରିବେ, ବଟ୍ ୟମି ଅଛି। ମେଦୁ ବଡ଼ା ଏବେ ଟ୍ରାଏ କରିଦେବା। ବ୍ଲାକ୍ ପେପରଟା ବହୁତ ଅଛି ନା?
Sunday.
ଗୋଟେ ପିକ୍ଚର ନେଇପାରିଲିନି। ଏଇଟା ଡୋସା, ଏଇଟା କିଡ୍ସ ମିଲ୍।
One chicken.
ମୋର ମସଲା dosa.
One Chicken. One chicken.
Dosa or you like dosa? Okay. Jitu, କେମିତି ଅଛି ଫୁଡ? ମାନେ ମୁଁ ଗୋଟେ ଏତେ ବଡ଼ ଫାଲତୁ ଲୋକ, ଯୋଉ ନୂଆ ରେଷ୍ଟୁରାଣ୍ଟକୁ ଯାଏ ମୁଁ ଭାବେ ଯେ ସବୁ ଅର୍ଡ଼ର କରିଦେବି। ମାନେ ମିନିମମ୍ ଜିତୁ ଧର କହିବେ ଖାଇସାରିକି ଅର୍ଡ଼ର କରିବା, ମାନେ ଆଗେ 2ଟା ଅର୍ଡ଼ର କରିବା, ତାପରେ ଖାଇସାରିକି ଆଉ ଅର୍ଡ଼ର କରିବା। ମୁଁ କହିବି ନା, ସେଇଟା ହବନି।
Sit down.
ଆଗେ ଆମେ ଅର୍ଡ଼ର କରିଦବା।
No, sit down.
ତାପରେ ଆମେ ଖାଇବା।
We are going home.
ତ ମାନେ ଅର୍ଡ଼ର କରିଦେଇ ଖାଇବା, ମାନେ ଆଗେ ଏକାଥରେ ସବୁ କିଛି ଯୋଉଟା ସବୁ ଭଲ ଲାଗିବ ସେଟା ସବୁ ଅର୍ଡ଼ର କରିଦବା, ତାପରେ ଖାଇପାରିଲେ ଖାଇବା, ନ ଖାଇବା ନାହିଁ। ତ ଆଜି ବି ସେମିତି ହେଲା। ଜିତୁ କହିଲେ ଯେ ତୁ ଏତେ ଖାଇପାରିବୁନି। ସୋ ତ ମୁଁ ଏତେ ଅର୍ଡ଼ର କରିଦେଲି ଯେ ମାନେ ଡୋସା, ବରା, ସେ କ'ଣ ବିସି ବେଲେ ଭାତ, ରସମ ଏତେ ଅର୍ଡ଼ର କରିଦେଲି। ଏବେ ମାନେ ଯଦି ମୁଁ ଟିକେ ହଲଚଲ ବି ହେବି ତାହେଲେ ମୋତେ ବାନ୍ତି ହେଇଯିବ। ତ ଏକ ତ ମାନେ ସବୁ ଖାଇ ବି ପାରିଲିନି। ମାନେ ଜିତୁ ଖାଲି କହିଲି ତମେ ସବୁ ଖାଅ। ଜିତୁ ହାଲତଟା ତମର କେମିତି ଅଛି?
ନ କହିବା ଭଲ, ମାନେ ମୋ ଥରୁଛି ଦେହ ହାତ। ବିଲିଭ କରିବେନି ଆପଣମାନେ, ମୋ ଦେହ ହାତ ଥରୁଛି ମାନେ ଏମିତି।
ଜିତୁକୁ ଏତେ କହିଲି ଖାଅ ଖାଅ, ମୁଁ କିଛି ଖାଇପାରିଲିନି। ମାନେ ଆଉ ମାନେ
ସେ ଯିଏ ଆସିଥିଲା ସର୍ଭ କରିବା ପାଇଁ, ମାନେ ଯିଏ ୱେଟର ଥିଲା, ସେ ଦିଥର ଆସି ଅନେଇଲା।
ସେ କହିଲା, ସେ ଲିଟରାଲି କହିଲା ଏତିକି ଅର୍ଡର, ମାନେ ମୁଁ ତମ ଅର୍ଡରଟା ରିପିଟ୍ କରୁଛି, ଏତିକି ଅର୍ଡର ଆଣିବି, କନଫର୍ମ ତ ଏତିକି ଆଣିବି? ସେ ଦିଥର ଆମକୁ ରିପିଟ୍ କଲା। ମୁଁ କହିଲି ହଁ ନେଇଆ। ତ ଏତେ ବଡ଼ ଦୋସା, ମାନେ ମୁଁ ମୋ ନିଜର ଗୋଟିଏ ହିଁ ଡୋସା ବି କମ୍ପ୍ଲିଟ୍ କରିକି ଖାଇପାରିଲିନି। ମାନେ ଜିତୁକୁ ଏତେ କହିଲି ଖାଅ ଖାଅ, ତାଙ୍କର ଏବେ ବାନ୍ତି କରିବା ଅବସ୍ଥା।
No, no.
ମୋର ତ ମାନେ ଟିକେ ଯଦି ମୁଁ ହଲଚଲ ହେଇଯିବି ତାହେଲେ ମତେ ବାନ୍ତି ହେଇଯିବ ପୁରା। ଜିତୁର ଫାଇନାଲି ମାନେ ସେ କହିଲେ ନା, ମୋ ହାତ ଥରିଲାଣି, ମୁଁ ଆଉ ଡ୍ରାଇଭ୍ କରିକି ଯାଇ ବି ପାରିବିନି ଘରକୁ। ମାନେ ସେ ହାତ ଟେକିଦେଲେ, ଏତେ ମାନେ ମୋ ଲୋଭର ପରିଣତିରେ ସେ ମାନେ ଟେକିଦେଲେ ଜିତୁ। ତ ଏଇଆ ହେଲା ଆମର ହାଲତ ଆଜି ଖାଇବାର। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବଟା ଫ୍ରି, ତ ଆପଣମାନଙ୍କୁ କେହି ପଇସା ଦଉନି ସବସ୍କ୍ରାଇବ୍ କରି, ପଇସା ମାଗୁନି ସବସ୍କ୍ରାଇବ୍ କରିବା ପାଇଁ। ଫ୍ରିଲି ଆପଣ ସବସ୍କ୍ରାଇବ୍ ବଟନଟା ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। Please like, share and subscribe. ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ।